ବେଳକୁ ବିଭିନ୍ନ ବାହାନା ଦେଖାଇବ। ଆବେ ତୁ କଣ ଜାଣିନୁ, ଢୋଲ ନ ବାଜିଲେ ମୋ ବାପା ମନ୍ଦିର ଯାଆନ୍ତିନି? ଆଜି ତୋ ପିଠିରେ ଢୋଲ ବାଜିବ। ରାହୁ, ଶନି, ଶଳାଟାର ପିଠିରେ ଆଜି ଢୋଲ ବଜାବେ।
Yes, boss. Yes, boss.
ବୟସ ଗଡ଼ିଗଲାଣି, ମୁଁ ଆଉ ସହିପାରୁନି ବାବୁ, ମୁଁ ଆଉ ସହି।
ଆବେ ଯଦି ସହି ନ ପାରୁଛୁ ଢୋଲ କାହିଁକି ବଜାଇଲୁନି ବେ?
ଶଳା ବେଲାଇ ଭିତରେ ଏଠି ଫାଙ୍କାରି ପଡିଛୁ, କହୁଛୁ କଣ ଢୋଲ ବଜାଇ ପାରିବୁନି?
ଆରେ ବିନୁଆ, ମୁଁ ଯାହା ଦେଖୁଛି ତୋ ଭାଗ୍ୟରେ ପ୍ରବଳ ମାଡ଼ ଲେଖା। ଶଳା ନିଜକୁ ନିଜ କଣ ସାତ ଭାବି ସାରିଲୁଣି?
ଦେହଟା ଭଲ ନଥିଲା ତ, 2 ଦିନ ହେଲା ପେଟରେ ଆହାର ପଡ଼ିନି, ସେଇଥିପାଇଁ ରହି ଯାଇଥିଲି ବାବୁ।
ଅବେ ସେଥିପାଇଁ ତ କହୁଛି, ତୋ ସାନ ଭାଇ ହାତରେ ଢୋଲ ଦେଇ ତାକୁ ଏଠିକି ପଠେଇଆ। ହଟା କଟା ଲୋକଟା ଢୋଲ ଭଲ ବଜେଇବ।
ନାଇଁ ବାବୁ, ମୋ ମଝିଆ ଭାଇ ରତନା ସେଇଟା ଭଲ ପାଠ ପଢୁଛି ବାବୁ। ମୁଁ ତାକୁ ହାକିମ କରିବି ବାବୁ। ମୁଁ ସପନ ଦେଖିଛି, ତାକୁ ହାକିମ କରିବି। ସେ କେବେ ବି ଢୋଲ ବଜେଇ ପାରିବନି ବାବୁ, ଢୋଲ ବଜେଇ ପାରିବନି।
ଶଳା ତୋ ସାନ ଭାଇ ଯେମିତି କଲେକ୍ଟର ହେଇଯିବ। ଆବେ ତମେ ତ ଗରିବ, ସାରା ଜୀବନ ଆମ ପାଦ ତଳେ ଖଟିବ, ଆମ ହାତ ଟେକାରେ ଚଳିବ। ଆବେ ସାନ ଭାଇକୁ ହାକିମ କରିବାକୁ ସ୍ୱପ୍ନ ଦେଖିଲୁ କେମିତି ବେ?
ମୁଁ ସପନ ଦେଖିଛି ମାନେ ମୋ ଦୁଇ ଭାଇକୁ ମୁଁ ହାକିମ କରିବି ବାବୁ, ହାକିମ କରିବି। ସେମାନେ କେବେ ତମ ମର୍ଦ୍ଦରାଜ ପରିବାରର ବୁକୁଚା ବୁହା ଚାକର ହେବେନି କି ତମ କଥାରେ ଉଠ ବସ ହେବେନି।
ଛୋଟ ଲୋକ, ଆବେ ତୁ ଏ ବାବୁଲ ମର୍ଦ୍ଦରାଜ ମୁହଁରେ ଜବାବ ଦଉଛୁ, ତୁ ମୋ ମୁହଁରେ ଜବାବ ଦଉଛୁ।
ଭୁଲ କରୁଛୁ ବାବୁଲ। ମଣିଷମାନଙ୍କୁ ପୋକମାଛି ପରି ବ୍ୟବହାର କଲେ ତତେ ମହଙ୍ଗା ପଡ଼ିବ।
ଦେଖ, ଆସିଗଲେ କଜଳ ପାତିଆ ଭଦ୍ରଲୋକ। ହଇଓ ମିଷ୍ଟର ଭାତୃଦେବ, ତମେ ତ ବୋପା ହୋଟେଲରେ ଖାଇବ, ଏ ମର୍ଦ୍ଦରାଜ ଲଜରେ ଶୋଇବ। ତମେ ଏସବୁ କଥାରେ କାହିଁ ମୁଣ୍ଡ ପୁରଉଛ? କଣ ମାଡ଼ଟା ଅଭାବ ହେଇଗଲା?
ଜାଣିଛି, ଏଠି ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡ଼ିବ, ଆଉ ଅନ୍ୟାୟର ଅତ୍ୟାଚାରର ପ୍ରତିରୋଧ କଲେ ରକ୍ତାକ୍ତ ହେବାକୁ ପଡ଼ିବ। ମୁଁ ମୋ ମାନବିକତାକୁ କବର ଦେଇପାରୁନି, କାରଣ ଏଇ ହିଂସ୍ର ଜନ୍ତୁଙ୍କ ମେଳରେ ମୁଁ ଗୋଟିଏ ନିଷ୍ପେଷିତ ମଣିଷ।
ଥାଉ, ତମ ପ୍ରବଚନ ଶୁଣିବା ପାଇଁ ମୋ ପାଖରେ ଟାଇମ ନାହିଁ।
ଭଲରେ କହୁଛି, ଏ ଘର ଛାଡି ଚାଲିଯାଅ।
ନା, ମୁଁ ଏ ଘର ଛାଡ଼ି ଯିବିନି। କାରଣ ଆରେ ତୁ ଏ ଘରେ ସାନ ପୁଅ ହେଲେ ବି ମୁଁ ଏ ଘରେ ବଡ଼ ପୁଅ। ଆରେ ତୋର ଘରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ବାବା ତମଠୁ କେତେ ଦିନଠୁ ଛଡେଇ ନେଇଗଲେଣି। ତମେ ଖାଲି ବଞ୍ଚିବା ଯାଏ ଖାଇବ, ମୁର୍ଦାର ପଡି ଏ ଘରେ ପଡି ରହିବ, ଆଉ ମୁହଁ ଖୋଲିଲେ ମାଡ଼ ଖାଇବ, ମାଡ଼।
ବାବୁ, ଯେତେ ଯାହା ହେଲେ ବି ସେ ତମ ବଡ ଭାଇ, ବଡ ଭାଇ ବାପ ସମାନ। ସେଇ ଭାଇ ଉପରକୁ ହାତ ଉଠେଇଲେ ତମେ ଅହି ନର୍କରେ ଘାଣ୍ଟି ହବ ବାବୁ। ସେ ଭୁଲ କରନି ବାବୁ, ସେ ଭୁଲ କରନି
ଆବେ ଏ ଛୋଟ ଲୋକ, ତୁ ଶଳା ମତେ ଉପଦେଶ ଦବୁ?
ବାବୁ। ବାବୁ,
ଏ ବାଗୁଲ ମର୍ଦରାଜକୁ ତୁ ଉପଦେଶ ଦବୁ?
ମଣିଷମାନଙ୍କୁ କିପରି ବ୍ୟବହାର କରାଯାଏ ତତେ ମୁଁ ଏଇଠି ଶିଖେଇ ଦେବି। ଆରେ ଏମାନେ ଅମଣିଷ ହେଲେ ବି ଆମ ପରି ମଣିଷ, ଏମାନେ କ୍ରୀତଦାସ ହେଲେ ବି ଏମାନଙ୍କର ବଞ୍ଚିବାର ଅଧିକାର ଅଛି।
ମୁଁ ତତେ ଏପର୍ଯ୍ୟନ୍ତ ଦୟା ଦେଖେଇ, ଶଳା ଦୟା ଦେଖେଇଲି ବୋଲି ତୁ ଆଜି ହାତ ଉଠେଇଦେଲୁ। ଏବେ ତୁ ଦେ ମୁଁ ତୋର କଣ କରୁଛି। ହାତ ଉଠେଇବୁ ତୋ ପାଇଁ କହ ବେ ବିନୁଆ, ଢୋଲ ବାଜିବ ନା ନାହିଁ?
ବାବୁ, ଏ ରତନା, ଆରେ ଶେଷରେ ମତେ ଏଇଆ ଦେଖିବାର ଥିଲା। ତୁ ଶେଷରେ ମର୍ଦ୍ଦରାଜ ପରିବାରରେ ଆରେ ମୁଣ୍ଡ ବିକିବାକୁ ଚାଲି ଆସିଲୁ।
ମାଡ଼ ଖାଇବ? ମୁଁ ସହିଥାନ୍ତି କେମିତି ଭାଇ?
ରତନା,
ଏ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିବା ପାଇଁ ଆମ ବାପା ଅଜା 14 ପୁରୁଷ ପରା ହାତ କାଟି ଲେଖି ଯାଇଛନ୍ତି।
ରତନା,
ମୁଁ ଯଦି ଏଠି ଢୋଲିଆ ନ ହୁଏ, ସେମାନେ ଆମର ଜମି ବାଡ଼ି ଘରଦ୍ୱାର ସବୁ ନେଇଯିବେ। ମୋ ସାନ ଭାଇର ପାଠପଢ଼ା ବନ୍ଦ ହେଇଯିବ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ମୋ ପାଠପଢ଼ା ମଧ୍ୟ ଯେମିତି ଯାଉ, ହେଲେ ଆମ ପରିବାର ଖୁସିରେ ରହୁ।
ରତନା,
ତୋର ବିନୁଆ, ସାନ ଭାଇଟା ଢୋଲ ବଜେଇବା ପାଇଁ ରାଜି ହେଇଗଲା ରେ। ଶୁଣ, ତୋ ସାନ ଭାଇକୁ ହାକିମ କରିବା ନିଶାଟା ଛାଡ଼ିଦେ, ଆଉ ତାକୁ ଏ ମର୍ଦ୍ଦରାଜ ପରିବାରର ଆଇନ କାନୁନ ସବୁ ବୁଝେଇ ଦେ।
ଓ ସେମାନେ ଯାହା କହିବେ ତୁ ମାନିବୁ, ଆଉ ସେମାନେ ଉଠ କହିଲେ ଉଠିବୁ, ବସ କହିଲେ ବସିବୁ। ଆଉ ତୋ ଆଖି ଆଗରେ ଯଦି କିଛି ଭୁଲ ହେଇଯାଏ, ସବୁ ଦେଖିବି ତୁ ଚୁପ୍ ରହିବୁ, ଆଉ ପାଟି ଖୋଲିବୁ ତ ମାଡ଼ ଖାଇବୁ, ମାଡ଼।
ଇଏ କେମିତିକା ଆଇନ କାନୁନ ଭାଇ? ମୁଁ ସେ ଆଇନ କାନୁନକୁ ମାନିବିନି। ଅନ୍ୟାୟ ଅନୀତିକୁ ଦେଖି ମୁଁ ଚୁପ୍ ରହିପାରିବିନି, ସାଲିସ ବି କରିପାରିବିନି। ଜାଗା ଛାଡ଼ି ଚାଲିଯିବା, ମୋର ଚାକିରି କରିବା ଦରକାର ନାହିଁ କି ସେ ଆଇନ କାନୁନ ମାନିବା ନାହିଁ।
ଠିଆ ହୋ ସେଠି। ଥରେ ମର୍ଦ୍ଦରାଜ ପରିବାରର ଏ ଉଚ୍ଚ ପାଚେରୀକୁ ଡେଇଁ ଆସି ସାରିଲା ପରେ ଏଠୁ ଚାଲିଯିବାଟା ଏତେ ସହଜ ନୁହେଁ। ଥରେ ତୋ ସାନ ଭାଇ କଥା ଚିନ୍ତା, ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଏଠି ଚାକିରି ନ କଲେ ତମକୁ ଦାନରେ ଦିଆଯାଇଥିବା ଜମି, ବାଡ଼ି, ଡିହ ସବୁ ଚଢେଇ ନେବା। ତୋ ପରିବାରଟା ଏ ରାଜ ରାସ୍ତାରେ ଭିକ ମାଗିବ।
ଭାଇ, ଏ ଭାଇ, ହେଲେ ଏ ମର୍ଦ୍ଦରାଜ ପରିବାରର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହୋଇଛି ବୋଲି ମୁଁ ଯଦି ଏଠି କୀଟଦାସ ନ ହୁଏ, ସେମାନେ ଆମ ଘର ଡିହ ସବୁ ନେଇଯିବେ। ଆମ ପରିବାର ରାଜରାସ୍ତାରେ ଭିକ ମାଗିବ। ଆଉ ମୋ ଭାଇ ଭାଉଜ କୋଉ ଗଛ ମୂଳେ କେଉଁ ଅଳି ତଳେ ଆଶ୍ରୟ ନେବେ? ଏ କଥା ମୁଁ ସହିବି କେମିତି, ସହିବି କେମିତି?
ତାମାନେ ତୁ ଏଇଠି ଚାକିରି କରିବୁ?
ହଁ, ମୁଁ ଚାକିରି କରିବି। ପରିବାରର ଖୁସି ପାଇଁ, ମୋ ସାନ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଚାକିରି କରିବି। ଆଜିଠୁ ମୁଁ ଏ ମର୍ଦ୍ଦରାଜ ପରିବାରର କ୍ରୀତଦାସ।
ଆବେ ବହୁତ ହେଇଗଲା ଶଳା ତମ ଦୁଇଟା ଯାଙ୍କର କାନ୍ଦ ଅପମାନ। ଏଥର ମନ୍ଦିରକୁ ଯା, ବେଢାରେ ବସି ଢୋଲ ବଜେଇବୁ। ଆଉ ମନେ ରଖିଥା, ମୁଁ ପାଗଳ ମର୍ଦ୍ଦରା। ଆଉ ଏଠି କାଲେ ଖାଲି ମରିବା।
ଏ ରତନା, ତୁ ଶେଷରେ ମୋ ପରିବାରକୁ ଖୁସି କରିବାକୁ ଯାଇ ନିଜକୁ ନିଜେ ଠକିଦେଲୁ।
ପିନ୍ଧେଇବାକୁ ଦେଇଛ। ଏ ବୟସରେ ତମେ କ୍ରୀତଦାସ ହବ, ଆଉ କାହାଠୁ ମାଡ଼ ଖାଇବ, ଏ କଥା ମୁଁ ସହିବି କେମିତି? ଭାଇ, ଆମ ବାପା ଅଜା 14 ପୁରୁଷ ଏ ମର୍ଦ୍ଦରାଜ ପରିବାର ପାଇଁ ଯାହା କରୁଥିଲେ, ଆଜିଠୁ ମୁଁ ସେଇଆ କରିବି। ତମେ ଯାଅ ଭାଇ, ମୋ ଦେହ ଖରାପ, ତମେ ମେଡିସିନ ଖାଇ ଟିକେ ବିଶ୍ରାମ ନେବ, ଯାଅ ବିଶ୍ରାମ ନେବ।
ଭାବିଥିଲି ଦୁଃଖର ଦରିଆ ଭିତରେ ସୁଖର ସନ୍ଧାନ ଟିକେ ପାଇବି,
ଭାଇ,
ହେଲେ ଦୁଃଖର ରାତ୍ରି ପାଇବା ବଦଳରେ ଅନ୍ଧକାରର ଛାୟା ଏ ଘନ ଅନ୍ଧାର ହବାରେ ଲାଗିଛି।
ଭାଇ।
ଏ ଛାତି କେମିତି ସହିବ? କେତେ ଦୁଃଖ ଦବୁ କହ ଦଇବ।
ନିଜ ଆଦର୍ଶ ଚରିତ୍ର ପାଇଁ ବେଶ ପରିଚିତ। ସମାଜର ହୀନ କାର୍ଯ୍ୟ ଭୁଲି ନାହିଁ, ବରଂ ଏହାକୁ ହସି ହସି ନିଜ ଭାଇ ରତନା, ସାନୁ ଓ ଭଉଣୀ ଶନିକୁ ଉପଯୁକ୍ତ ମଣିଷ କରି ସମାଜରେ ପରିଚୟ ସୃଷ୍ଟି କରିଛି।
କେତେ ଦୁଃଖ
ଏହି ରତନା ନିଜେ କ୍ରୀତଦାସ ହୋଇ ନିଜ ଭାଇ ଭଉଣୀକୁ ଉପଯୁକ୍ତ ସମ୍ମାନ ଦେଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜର ପ୍ରେମକୁ ଜଳାଞ୍ଜଳି ଦେଇଛି। ଶେଷରେ ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଭାବେ ପ୍ରତିଷ୍ଠା କରିପାରିଛି।
ଆରେ କାହିଁକି ତମେ କାନ୍ଦୁଛ? କାହିଁକି ମନ
ଉପଯୁକ୍ତ ଦାୟିତ୍ୱ ତୁଲାଇଛି।
କେତେ ଦୁଃଖ କେତେ ଦୁଃଖ।
ମୋ ଭାଇ ଆଜି ଡାକ୍ତର ହେଇ ଗାଁକୁ ଫେରୁଛି। ସତ କଥା ହେଲା, ମୋ ଭାଇ ଡାକ୍ତର ହେଲେ ମୋ କେମ୍ପା ହାତକୁ ସେ ଅପରେସନ କରିଦବ, ଆଉ ମତେ ଏ ଗାଁରେ ମତେ କେହି କେମ୍ପି ବୋଲି ଡାକିବେନି।
ଏଇ ଶନି ନିଜର ରକ୍ତ ସମ୍ପର୍କରେ ବିବାହରେ ଯୋଗ ଦେଇ କୁଚକ୍ରୀଙ୍କ ଦ୍ୱାରା ଧର୍ଷିତା ହୋଇଛି।
କେତେ ଦୁଃଖ କେତେ ଦୁଃଖ।
ସତୀକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ଏଇ ସାନୁ ଜୀବନର ବଡ଼ ହେବାର ସ୍ୱପ୍ନ ଦେଖି ଶେଷରେ ଆଧୁନିକ ସମାଜରେ ଧକ୍କା ଖାଇ ପଶ୍ଚାତାପ କରିଛି।
କେତେ ଦୁଃଖ କେତେ ଦୁଃଖ।
ଜୟ ମା କାଳୀ, କୋଲକାତାର କାଳୀ।
ଏଇ ମାଗୁଣି ମର୍ଦ୍ଦରାଜ ସରଳତା ସୁଯୋଗରେ ନିଜକୁ ପ୍ରତିଷ୍ଠା କରିଛି ସତ, ଶେଷରେ ସବୁ ଷଡ଼ଯନ୍ତ୍ର ଧରା ପଡ଼ିଛି।
କେତେ ଦୁଃଖ କେତେ ଦୁଃଖ।
ଏମାନେ ଅଜାତି ହେଲେ ବି ଆମ ପରି ମଣିଷ। ଏମାନେ କ୍ରୀତଦାସ ହେଲେ ବି ଏମାନଙ୍କର ବଞ୍ଚିବାର ଅଧିକାର ଅଛି।
ବିଜନ ଏକ ଆଦର୍ଶ ଚରିତ୍ର, ନୀରବ ଦ୍ରଷ୍ଟା ସାଜି ନାଟକର ସମସ୍ତ ଚିହ୍ନିବାକୁ ଚେଷ୍ଟା କରି ସଫଳ ହୋଇଛି।
କେତେ ଦୁଃଖ କେତେ ଦୁଃଖ।
କଣ କହିଲୁ ରତ୍ନ ଭାଇ? ଏ ରାଣୀ ତା ରତ୍ନ ଭାଇକୁ ଭୁଲିଯିବ? ପାରିବନି, ମୁଁ ପାରିବିନି। ତୋ ବିନା ଗୋଟା ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ନାୟିକା ରାଣୀ ସାମାଜିକ ବ୍ୟବସ୍ଥାରୁ ଦୂରେଇ ନ ରଖି ପ୍ରେମିକ ସହ ମିଶି ପ୍ରେମର ମର୍ଯ୍ୟାଦା ବଞ୍ଚାଇଛି।
କେତେ ଦୁଃଖ କେତେ ଦୁଃଖ।
ମୁଁ ପାଗଳ ମର୍ଦ୍ଦରା। ଆଉ ଏଠି ଚାଲେ ଖାଲି ମୋରି ରାଜ।
ବାଗୁଣୀ ମର୍ଦ୍ଦରାଜ ପିତା ଆଦର୍ଶରେ ଅନୁପ୍ରାଣିତ ହୋଇ ସବୁ ସୁବିଧାର ଭାଗିଦାରୀ, ପରେ ଅନୁତାପ କରି ବାପାର କୁକର୍ମ ପାଇଁ ହତ୍ୟା କରିଛି।
କେତେ ଦୁଃଖ କେତେ ଦୁଃଖ।
ଇଏ ହେଲେ ଘର ଭଙ୍ଗା ବୋଦା ମହାନ୍ତି, ସମାଜର କାହାର ନୁହନ୍ତି।
କେତେ ଦୁଃଖ କେତେ ଦୁଃଖ।
ଏ ଶନି ଯାହା ଜୀବନରେ ଆସେ ତା ପରିବାରଟାକୁ ସ୍ମାଶ କରିଦିଏ।
ଏ ମାଗୁଣି ମର୍ଦ୍ଦରାଜ ପରିବାର ବିରୁଦ୍ଧରେ ଯିଏ ବି ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରିବ, ତାର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରିଦେବି।
ଇଏ ହେଲେ ଶନି ରାହୁ ମାଗୁଣି ମର୍ଦ୍ଦରାଜର ଭଡ଼ାଟିଆ ଗୁଣ୍ଡା।
କେତେ ଦୁଃଖ କେତେ ଦୁଃଖ।
ଆରେ ତମ ବାପୁ କଣ କୋଳି ଖାଇ ମଞ୍ଜି ପଚିଛନ୍ତି ଯେ ତାଙ୍କ ପରିବାରର ପିଢି ପରେ ପିଢି ଏମଏଲଏ ହେବେ?
ଇଏ ଜଗନ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ନିଜେ ବଳି ପଡ଼ିଯାଇଛି।
କେତେ ଦୁଃଖ କେତେ ଦୁଃଖ।
ଆମେ ଦୁଇ ଜଣ ଏମିତି ପାଇପି
ଏମିତି ଫିଟିଂ କରିବୁ ଯେ ମୋଡ଼ିଲେ ଗଳ ଗଳ ବହିବ ପାଣି।
ଇଏ ନାଳ ବାଦଲ ସବୁ ଝିଅକୁ କରନ୍ତି ଗେଲ।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
ମୁଁ ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ।
ଏଇ ଚୁଲବୁଲ କର୍ତ୍ତବ୍ୟକୁ ଭୁଲି ଅନ୍ୟାୟକୁ ପ୍ରଶ୍ରୟ ଦିଏ, ପରେ ପ୍ରାୟଶ୍ଚିତ କରି ନିଜକୁ ଆଦର୍ଶ ଭାବେ ଗଢ଼ି ତୋଳେ।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
ବାଲା ଲଗାଏ ସବୁଠି ବାଲା, ଆଉ ମୋ ସହିତ ଯିଏ ଦୁଶ୍ମନ କଲା କରିଦିଏ ତାକୁ ଫୁଲ ଘାୟଲ।
ବାଲା ତାର ତ୍ୟାଗପୂତ ଜୀବନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ, ହେଲେ ମଦ କେବେ କାହା ସହିତ ବେଇମାନ କରିପାରେ ନାହିଁ।
ଏହି ଶଙ୍କରା
ସେଇଥିପାଇଁ ଏ ମଦକୁ ମୁଁ ମୋ ଆପଣାର କରିଛି। ପିଇବି, ଧୁମ୍ ପିଇବି।
ମଦ ନିଶାରେ ଭୁଲି ଯାଇ ନିଜର ଭଉଣୀକୁ ଅନ୍ୟର ଶଯ୍ୟା ସଙ୍ଗିନୀ କରିବାକୁ ଭୁଲି ନାହିଁ।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
ସ୍ୱରାଜ, ତମ ଡାଡିଙ୍କ କଥା ରଖିବାକୁ ଯାଇ ତମେ କେବେ ମୋ ହାତ ଅଧା ବାଟରେ ଛାଡ଼ିଦବନି ତ?
ସ୍ୱାତି ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନାରୀର କର୍ତ୍ତବ୍ୟକୁ ଭୁଲି ଯାଇ ନିଜ ପ୍ରେମିକକୁ ଧୋକା ଦେଇଛି।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
କଳି ଯୁଗରେ ମହାପୁରୁଷମାନେ କହି ଯାଇଛନ୍ତି, ଦିମୁଣ୍ଡିଆ କଳା ମଣିଷକୁ କେବେ ବିଶ୍ୱାସ କରିବେ ନାହିଁ, କେବେ ବିଶ୍ୱାସ କରିବେ ନାହିଁ।
ଏହି ସଂଘର୍ଷ ସନ୍ଧି ବିଗ୍ରହ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ କୁପରାମର୍ଶରେ ପଡ଼ି ସର୍ବସ୍ୱାନ୍ତ ହୋଇଯାଇଛି।
କେତେ ଦୁଃଖ କହ ଦଇବ, କେତେ ଦୁଃଖ କହ ଦଇବ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା।
ବାପାର ଆଦର୍ଶ ଗ୍ରହଣ କରି ପ୍ରେମିକା ଦ୍ୱାରା ଉପେକ୍ଷିତ ହୋଇ ଆଜି ସେ ବଡ଼ଦାଣ୍ଡର ଭିକାରୀ।
ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା। ହେଲେ ତୁମ ଘରେ କେତେ ରନ୍ଧା ବଢ଼ା, କେତେ ଭାତ ଡାଲି କିଣା ବିକା। ହେ ସଖା, ହେ ସଖା, ହେ ସଖା, ମୋ ଚାଳରେ ଝୁଲୁଛି ଖାଲି ଶିଖା, ଲୁଣ ଥିଲେ ପୁଣି ନାହିଁ ଲଙ୍କା।
ଶୁଭରାତ୍ରି କଳାପ୍ରେମୀ ବନ୍ଧୁଗଣ, ମାଁ ହିଙ୍ଗୁଳା ନାଟ୍ୟ ସଂସଦର 59ତମ ଅର୍ଘ୍ୟ ଭେଟିବାକୁ ଯାଉଛି ହସ ଦୁଃଖ ଭରା କରୁଣ କାହାଣୀ, କେତେ ଦୁଃଖ ଦବୁ କହ ଦଇବ।
କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ।
ରଚନା ନବୀନ କୁମାର ମହାପାତ୍ର, ନିର୍ଦ୍ଦେଶନା ବେଣୁଧର ଅଜୟ, ନିର୍ଦ୍ଦେଶନା ଅଜୟ କୁମାର ନାଣ୍ଡୁ, ଉପଦେଷ୍ଟା କରୁଣାକର, ପ୍ରସନ୍ନ କୁମାର, ରଙ୍ଗାଧର, ଜନକ କୁମାର, ଦଧିବାମନ। ମଞ୍ଚ ପରିଚାଳନା ଅଶୋକ କୁମାର, ଲକ୍ଷ୍ମୀଧର କାଳିଆ। ପଥ ପ୍ରଦର୍ଶକ ହୃଦୟ କୁଲୁ ମନୁ। ସଙ୍ଗୀତ ମା ସରଳା ମ୍ୟୁଜିକ୍, ଜାରକା, ଯାଜପୁର। ଚିତ୍ରାଳୟ ଶଙ୍କର ଚିତ୍ରାଳୟ, ଅନୁଗୋଳ। ଯେଉଁମାନଙ୍କୁ ନେଇ ନାଟକ ପରିବେଷଣ କରିବାକୁ ଯାଉଛୁ, ସେମାନେ ହେଲେ ମାଁ ହିଙ୍ଗୁଳାୟୈ ନାଟ୍ୟ ସଂସଦର ସମସ୍ତ କଳାକାର ବନ୍ଧୁ। ଜୟ ମା ହିଙ୍ଗୁଳା।
କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ, କେତେ ଦୁଃଖ ଦବ କହ ଦଇବ।
ମାର ବେହି ପୁଅକୁ ମାରି ମାରି ତା ଓଳମ ଖସାଇ ଦେ। ଆରେ ତୁ କେଉଁ ଗାଈର ଗୋବର ବେ ଆମ ବାବୁଙ୍କ ସହିତ ଲଢିବୁ? ଶଳା ନେତା ବଳ ତ ବାବୁ, ଶଳା ନେତା। ଶଳା ସାରା କାଳି ବାବୁଙ୍କ ଅନ୍ଧାର
କୁକୁର ଥିଲୁ, ବାବୁଙ୍କ ହାତ ଟେକାକୁ ଚାହିଁ ରହିଥିଲୁ। ଆବେ ଆଜି ଆସିଛୁ ବାବୁଙ୍କ ସହ ପ୍ରତିଦ୍ୱନ୍ଦ୍ୱୀ କରିବାକୁ, ମାରି ଦବୁ ବେଶଳା।
ତୁ ଜାଣିନୁ ବେ, ଏ ଶନି ରାହୁ ଯାହା ଜୀବନରେ ଘଟିବେ ତା ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ, ପୂର୍ଣ୍ଣଚ୍ଛେଦ।
ହଁ, ମତେ ଧମକ ଦଉଛ? ଧମକ?
ନା ନା,
ମନେ ରଖ, ଆମର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିଦ୍ୱନ୍ଦିତା କରିବାର ସମସ୍ତଙ୍କର ସମାନ ଅଧିକାର ଅଛି।
ତୁ ଛାଡ଼ିଦବୁ।
ଆଉ ତମ ବାବୁ କଣ ଗୋଳି ଖାଇ ମଞ୍ଜି ପଡ଼ିଛନ୍ତି, ଯୋଉଥିପାଇଁ ତାଙ୍କ ପରିବାର ପିଢି ପରେ ପିଢି ସବୁ ଏମଏଲଏ ହେବେ?
ଆରେ ହେଇ ରେ, ଆ ବେହି ପୁଅ ଠିକ ବୁଝୁଛୁ, ଖାଲି ଅବୁଝା ଭଳି ହଉଛୁ। ଇଏ ମାଗୁଣି ମର୍ଦ୍ଦରାଜଙ୍କ ବାପା ଥିଲେ ଏ ଅଞ୍ଚଳର ବିଧାୟକ, ତାପରେ ମାଗୁଣି ମର୍ଦ୍ଦରାଜ ମାନେ ଆମ ବାବୁ ହେବେ ଏ ଅଞ୍ଚଳର ବିଧାୟକ, ତାପରେ ତାଙ୍କ ପୁଅ ବବୁଲୁ ମର୍ଦ୍ଦରାଜ ହେବେ ଏ ଅଞ୍ଚଳର ବିଧାୟକ। ଆଉ ନା ସେ ମର୍ଦ୍ଦରାଜ ପରିବାର ବିରୁଦ୍ଧରେ ଯିଏ ଲଢିଛି ତା ମୁଣ୍ଡ ଯାଇଛି।
ଆବେ ଏ ମର୍ଦ୍ଦରାଜ ପରିବାର ବିରୁଦ୍ଧରେ ଯିଏ ଯିବ ତାର ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରିବାକୁ ଚେଷ୍ଟା କରୁ ତାହେଲେ ତୋର ସମ୍ପୂର୍ଣ୍ଣ ପରିବାରକୁ ସ୍ମାଶ କରିଦବୁ, ସ୍ମାଶ।
ଆବେ ଆଜି ଯାଏଁ ଏ ମାଗୁଣି ମର୍ଦ୍ଦରାଜ ସହ ଲଢିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ତୁ ସାଲା କାଲକା ଲୋକଟା ଆସିଛୁ ମାଗୁଣି ମର୍ଦ୍ଦରାଜ ସହ ପ୍ରତିଦ୍ୱନ୍ଦିତା କରିବାକୁ, ପୁଣି ବିଧାୟକ ପ୍ରାର୍ଥୀ ହୋଇ ମାରିଦବୁ ବେଶଳା।
ତାକୁ ପିସ୍ ପିସ୍ କରି କାଟି ବସ୍ତାରେ ବାନ୍ଧି ମହାନଦୀରେ ବସାଇ ଦବୁ।
ଆବେ ତୋ ପରିବାରଟାକୁ ବମିଂ କରିଦବୁ ବେ।
ଜଗନ୍ନାଥ ଦାସ, ଏ ବାପା ବାପା ମୋ କଥା ମାନ, ମୋ କଥା ମାନେ, ମୁଁ ଗାଡି ଖଣ୍ଡେ ଠିକ କରିଦେଇଛି। ଗଙ୍ଗା ଗୟା ଆଡେ ତୋ ସ୍ତ୍ରୀକୁ ନେଇ ବୁଲିଆ, ଭାରି ଭଲ ଜାଗା ବାପା, ଆମେ ଯାଇଥିଲୁ। ଯା ଯା ବାପା ଯା।
ଆରେ ହେ, ତମ ବାବୁ ତ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଟାଣୁଆ ନେତା।
ହଁ,
ଆରେ ତାହେଲେ ତମମାନଙ୍କୁ ଏତେ ଡର କାହିଁକି?
ଆମେ ଡରୁଛୁ?
ମନେ ରଖ, ମୁଁ ଥରେ ପ୍ରତିଶୋଧୀବଦ୍ଧ ହେଇଛି ମାନେ ଏ ମଣ୍ଡଳୀରୁ ଏକ ଛତ୍ରବାଦ ଶାସନ ହଟେଇବି।
ହଁ, ହଟିଲା ଆଉ, ହଟିଲା ଆଉ।
ଆବେ ବଞ୍ଚି ରହିଲେ ତ ଆଉ ସେବେଳକୁ ତୋ ଶବ ପଚି ସଢି ସ୍ମାଶ ହେଇଯାଇଥିବ, ସ୍ମାଶ।
ଆଉ ଇଲେକ୍ସନ ତୁ ତ ଲଢି ପାରିବୁନି, ହେଲେ ତୋ ମଲା ଫଟୋରେ ଫୁଲହାର ଦେଇ ଏ ମାଗୁଣି ମର୍ଦ୍ଦରାଜ ତୋ ଅମର ଆତ୍ମାର ସଦ୍ଗତି କାମନା କରିବ।
ହଁ
ଆଉ ତା ପୂର୍ବରୁ ସେ ମାଗୁଣି ମର୍ଦ୍ଦରାଜ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହୋଇ ଦୁନିଆ ଆଗରେ ଲଙ୍ଗଳା ହେଇସାରିଥିବ, ଲଙ୍ଗଳା।
ହଁ ହଁ,
ଆଉ ଲୋକଙ୍କୁ ନା ମୁହଁ ଚାହିଁ ପାରୁଥିବ ନା କଥା କହିବାର ସାହସ ଥିବ, ସାହସ।
ଜୟ ମା କାଳୀ, କଲକତା କାଳୀ। ବାଘ ଘୁମୁରିଲେ ଶିକାର। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆ, ଆଉ ମୁଁ ଘୁମୁରିଲେ ଏଠି ଲାଶ ଗଡ଼େ ଲାଶ। ମହାନ୍ତି ଶଳା ମୋ ମୁନାଟାକୁ ପ୍ରବଳ, ସେ କହୁଛି ରକତ ପିଇବ, ହେଲେ ମୁଁ ରକତ କୋଉଠୁ ପାଇବି କିରେ?
ଏଇଟା ବଳି ପଡିବା ପାଇଁ ରାଜି। ଶଳାକୁ ପକାନ୍ତୁ ଟୋଟା, ପକାନ୍ତୁ ଶଳାକୁ।
ଏ କହିଛୁ
ଶଳା ଲଙ୍ଗଳା କରିବ କହୁଥିଲା ଶଳା, ପକାନ୍ତୁ।
ଇଏ ଶଳା ମତେ ଲଙ୍ଗଳା କରିବ, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ହଁ, ଶଳା ଲଙ୍ଗଳା
ଶନି Rahu, ସେ ଶଳାକୁ ଆଜି ମୁଁ ବଳି ଦେବି।
Yes boss.
ଶଳା ଏମଏଲଏ ହବ, ଏମଏଲଏ।
चुप!
ଆପଣ ଜାଣିପାରୁଛନ୍ତି ତ କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛନ୍ତି? ହେ ଚାକିରି ଚାକିରି ଚାଲିଯିବ, ଚାକିରି।
मेरे को पता है,
ଓ ସାଲା ଚୁତିଆଟା,
मेरे को पता है मैं किसके साथ बात करता हूं, इसलिए तो सोच समझ के आया।
ଆବେ ତୁ ଶଳାଟି ମୋ ସହିତ କେତେ ଦିନ ରହିଲା ପରେ ବେପାର ଶିଖିବୁ ବେ? ହଁ, କୁହନ୍ତୁ ଇନ୍ସପେକ୍ଟର, ଏ କେସଟାକୁ ଚାପିବା ପାଇଁ କେତେ ଟଙ୍କା ଦରକାର?
ବୋଉ କହୁଥିଲା ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଆଉ ଭଲ ପରେ ମାଇକିନା କହିଲା ଚାକିରି କରିବ ପୋଲିସ, ଘରକୁ ଆଣିବ ଲମ୍ବା ଇଲିଶି।
ଘରର ଛୁଆ ସାର୍, ମାଛ ଖିଆ ଘରର ଛୁଆ।
ଏ ଆଇଆଇସି, କେତେ ଟଙ୍କା ତମର ଦରକାର କୁହ?
ବେଶୀ କିଛି ନୁହଁ ମ, 10 ଲକ୍ଷ।
ଏଇଟା ଗୋଟେ କଥା ମହାନ୍ତି, ଏ ଆଇଆଇସିକୁ 10 ଲକ୍ଷ ଟଙ୍କା ଦେଇ ସସମ୍ମାନ ଏଠୁ ବିଦା।
ସାର୍। ସାର୍, ଗଲି ଆଉ
ସାର୍, ଏଥର ଏ ଲାଶଟାକୁ ଉଠେଇ ପାରିବ ତ?
ସିଓର।
କି ଆଉ କିଛି ଅବଶୋଷ ରହିଲା? ଆରେ ଖୋଲି କରି କୁହନ୍ତୁ।
କିଛି ଦରକାର ନାହିଁ, କିନ୍ତୁ ଏଇ ବ୍ୟବସ୍ଥାଟା ଦରକାର।
ବୁଝିଗଲି। ଆରେ ସେ ସବୁର ଏଠି ଅଭାବ ନାହିଁ, ଯେତେ ଇଚ୍ଛା ସେତେ ପିଇବେ, ଆଉ ରାତି ସାରା ଟୋକି ଧରି ନାଚିବେ, ଗାଇବେ, ଅଏସ କରିବେ।
Yes boss.
Rahu, ଏ ଶଳାର ଲାଶଟାକୁ ଉଠାଅ, ଆଉ ଶୁଣ, ଅଖାରେ ଶଳାକୁ ବାନ୍ଧି ସେ ବ୍ରିଜ ତଳକୁ ପକେଇ ଦେଇ ଆସ।
Yes boss.
Sir, ଏଇ ଟଙ୍କା ନିଅନ୍ତୁ, ଦରକାର ଯଦି ଗଣି ନିଅନ୍ତୁ।
ହଁ।
ପୁରା 10 ଲକ୍ଷ ଅଛି ସାର୍।
ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ଭରସା ଅଛି ମହାନ୍ତି,
ସାର୍,
ଜରୁରତ ନାହିଁ।
ଏ ମହାନ୍ତି, ଦୁଇ ଚାରିଟା ସୁନ୍ଦରୀ ଚିଡ଼ିଆ ଏ ଆଇଆଇସିକୁ ଧରେଇ ଦିଅ, ସେ ରାତି ସାରା ପିଅନ୍ତୁ, ଖାଆନ୍ତୁ, ଆଉ ନାଚନ୍ତୁ କରନ୍ତୁ, ଆଉ ତମେ ଯାଅ ଏଇ ଆଇଆଇସିର ଚର୍ଚ୍ଚା କର।
ହଁ ସାର୍। ଏ ସାର୍, ସାର୍, ଟିକେ ମତେ ଅନେଇଲ, ମୁଁ ବୁଢା ହେଲିଣି, ହେଲେ ସାର୍ ଫୁଲ ଲାଳୁଆ, ମୋ ଦାନ୍ତ ଦୁର୍ବଳ ସାର୍, ଆଉ ସବୁ ପାଠ ସବଳ। ସାର୍, ଏକଥା କଣ ମୁଁ ବାକି ରଖିଛି? ଆପଣ ଆସିବା ପୂର୍ବରୁ ସବୁ ରେଡି କରି ଦେଇଛି ନା। ଆରେ ହେ, ଆବେ ସେ ମଦ ବୋତଲ ଧରେଇ ସେ ଟୋକି ଗୁଡାକୁ ଅର୍ଦ୍ଧଲଙ୍ଗଳା ଅବସ୍ଥାରେ ପଠେଇ ଦିଅ।
ମୋ ବୋଉ କହୁଥିଲା ମୁଁ ସାରା ଚୁତିଆଟା।
ସାର୍, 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 ମୋ ବୋଉ କେବେ ମତେ କହିନି।
ତୁ ତ ଛୁଆରୁ ଚୁତିଆ, ଆଉ କହିବ କଣ?
ସତରେ ସ୍ୱାତି,
ହୁଁ,
ତମକୁ ପାଖରେ ପାଇଲା ପରେ ନା ଏଇ ମତେ ଯେମିତି ଲାଗେ ଏ ସ୍ୱର୍ଗରୁ ଚାନ୍ଦଟା ଆସି ମୋ ହାତରେ ଖସି ପଡ଼ିଛି।
ଆଚ୍ଛା, ହୁଁ, ଆଚ୍ଛା,
ଆଉ ସେ ଚାନ୍ଦକୁ ମୁଁ ସାରା ଜୀବନ ମୋ ଛାତି ଭିତରେ ସାଇତି ରଖିବାର ନିଷ୍ପତ୍ତି ବି ନେଇ ସାରିଛି।
ହଁ। କିନ୍ତୁ ତମ ଡାଡି କଣ କେବେ ଆମ ସମ୍ପର୍କକୁ ସ୍ୱୀକୃତି ଦେବେ?
ମୋ ଡାଡି ମତେ ବହୁତ ଭଲ ପାଆନ୍ତି, ଆଉ ମୋର ଆଶା ଓ ବିଶ୍ୱାସ ସେ କେବେ ଆମ ମଝିରେ ପାଚେରୀ ହୋଇ ଠିଆ ହେବେନି।
ହେଲେ ମତେ ଭାରି ଡର ଲାଗୁଛି, ଆମ ସମ୍ପର୍କ ମଝିରେ କେବେ ଝଡ଼ ଉଠିବନି ତ? ମୁଁ ସତ କହୁଛି ସ୍ୱରାଜ, ତମ ବିଚ୍ଛେଦରେ ମୁଁ ବଞ୍ଚି ପାରିବିନି।
ସ୍ୱାତି,
ବାଧ୍ୟ ହେଇ ମୁଁ ମୋ ଜୀବନ ଯଜ୍ଞରେ ଆତ୍ମାହୁତି ଦେବି ସ୍ୱରାଜ, ଆତ୍ମାହୁତି ଦେବି।
ସ୍ୱାତି, ଏ ସ୍ୱରାଜ ତୁମର ସାତ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ ତୁମର ହୋଇଥିବ। ଆଉ ଏ ସ୍ୱାତି ସ୍ୱରାଜର ପ୍ରେମ କାହାଣୀ ଯୁଗ ଯୁଗ ପାଇଁ ଅମର ହୋଇ ରହିଯିବ ସ୍ୱାତି।
ତମେ ସତ କହୁଛ? ଜୀବନର ଲମ୍ବା ରାସ୍ତାରେ ତମେ କେବେ ମୋ ହାତ ଛାଡ଼ିଦବନି ତ?
ନା, କେବେ ନୁହେଁ ସ୍ୱାତି, କେବେ ନୁହେଁ।
ସ୍ୱରାଜ,
ତାକୁ ଏକ ମିଶା କରି ସବୁଆଡେ ବୁଲି ସାରିଲିଣି। ତମେ ଦିଟା ଆଜି କଣ ଟୁଙ୍ଗୁ ଟୁଙ୍ଗୁ ହଉଛ?
କଣ ରେ ସାଙ୍ଗ, ଏ ବାହାଘର ପୂର୍ବରୁ ଚଉଠି କରିଦବୁ ନା କଣ? ନାଇଁ ନାଇଁ ନାଇଁ, କାଇଁ ମତେ ଗୋଟେ ସେମିତି ସେମିତି ଲାଗୁଛି।
ଇରେ ହେଇରେ, ତମ ଦିଟାକୁ ମାଡ଼ ଅଭାବ ହେଲାଣି ବୁଝିଲ? ତମେ ଦିଟା କବାମେ ହଡି ଯା।
ଠିକ ଅଛି, ଆମେ ଆଉ କବାମେ ହଡି ହବୁନି, ତାପରେ ଆମକୁ କିଛି କହିବୁନି।
ମାନେ ତୋ ସହ ସ୍ୱାତିର ବାହାଘର ପ୍ରସ୍ତାବଟା ଆମେ ତୋ ଡାଡିକି ଦେଇଥାନ୍ତୁ, ହେଲେ ଆମେ ଆଜିଠୁ ଏଥିରେ ମୁଣ୍ଡ ପୁରେଇବୁ।
ଏ ସାଙ୍ଗ, ଏ ଆରେ ତୁମେ ସେମିତି କାହିଁ କହୁଛ ରେ? ଆରେ ତମେ ଦିଟା ପାଇଁ ମୋ ଜୀବନ। ଆରେ ସେଥିପାଇଁ ତ ସବୁ କଥା ମୁଁ ପ୍ରଥମେ ତୁମମାନଙ୍କୁ ସେୟାର କରେ।
ତେଲ ମାରିଲା ଏଇଠି ପ୍ରେମିକ ତମର ଲଭ ଚାପ୍ଟରଟା ଆଜି ପାଇଁ ସେତିକି ରଖ, ଚାଲ ଘରକୁ ଯିବା।
ପ୍ଲିଜ ସାଙ୍ଗ, ଆଉ ଟିକେ।
ଏ ଶାବଳ, ତୁ କେଡ଼େ ବୋକା ପିଲାଟା କିରେ? ତୁ କଣ ଜାଣିନୁ ତାଙ୍କର ପୁରା ଏଇ ଦି ଜଣଙ୍କର ହଉଛି ଏଇଟା ମୌସୁମ ଟାଇମ। ତୁ କଣ ଟାଣିଲେ ସେ ଯିବ? ଚାଲ ଚାଲ, ତାକୁ ଟିକେ ଆମେ ବାଧା ଦବାନି, ଚାଲ ଆମେ ଚାଲିଯିବା।
ହଉ, ଆମେ ସେଇ ଦନ୍ଦୁ ଦୋକାନରେ ଅପେକ୍ଷା କରୁଛୁ, ଶୀଘ୍ର।
ଆଚ୍ଛା।
ଠିକ ଅଛି, ଯା।
କଣ ହେଲା? ତମେ ପୁରାପୁରି ଚୁପ୍ ହେଇଗଲ ଯେ? ମୌସୁମୀ ଆସିଗଲା ନା କଣ?
ହେ,
କଣ
ଆରେ ତମେ ବି ସେମାନଙ୍କ ପରି କହୁଛ ନା କଣ ଯେ?
ଆଉ?
ଆରେ ଯେତେବେଳେ ମୌସମ ଆସିବ ମୁଁ କଣ ଛାଡ଼ିବି କି?
ହୁଁ, ଆଉ
ତମକୁ ଏମିତି କୁଣ୍ଢେଇ ଧରିବି।
ଖାଲି ଏମିତି କୁଣ୍ଢେଇକି ଧରିବ ନା ଆଉ କିଛି କରିବ?
ଖାଲି କଣ କୁଣ୍ଢେଇକି ଧରିବି, ତମ ଗାଲକୁ ମନ ଭରି ଚୁମ୍ବନ ଦେବି, ଆଉ 808 ମିଶେଇ କିସ୍ କରିବି।
ଆଉ ଖାଲି କଣ ସେତିକି, ଆଉ କିଛି କରିବନି?
ସବୁ କଥା କଣ ପାଟିରେ କହି ହୁଏ?
ଆଉ
କାମରେ କରି ଦେଖେଇଦେବି ନା।
ଆଚ୍ଛା, ହଁ, ଯା।
ଆଉ ଯଦି କହିବ ଏବେ ଏଇଠି।
ଅଧା ବାଟରେ ମୋ ହାତ ଛାଡ଼ି ଚାଲିଯିବନି ତ? ମୁଁ ସତ କହୁଛି, ତମେ ଯଦି ମୋ ହାତ ଛାଡ଼ି ଦିଅ ନା, ତାହେଲେ ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି, ମୁଁ ମରିଯିବି।
ସ୍ୱାତି, ସ୍ୱାତି,
ସତ କହୁଛି, ତମେ ଯଦି ମୋ ହାତ ଛାଡ଼ି ଦିଅ ତାହେଲେ ମୁଁ ସତରେ ମରିଯିବି, ସତରେ ମରିଯିବି।
ସ୍ୱାତି।
ସମାଜ କଣ ଚାଲିଛି?
ଡାଡି, ମାନେ କଥା କଣ କି ଡାଡି, ଏ ସ୍ୱାତି ଆଉ ଏ ସ୍ୱାତିକୁ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଏ।
ହଁ ଅଙ୍କଲ, ଆମେ ଦୁହେଁ ପରସ୍ପରକୁ ବହୁତ ଭଲ ପାଉ। ଆମେ ଦୁହେଁ କେହି କାହା ବିଚ୍ଛେଦରେ ବଞ୍ଚି ପାରିବୁନି ଅଙ୍କଲ, କେହି କାହା ବିଚ୍ଛେଦରେ ଆମେ ବଞ୍ଚି ପାରିବୁନି।
ତୁ ଚୁପ୍ କର। ତୁ ସେଇ ମାଗୁଣି ମର୍ଦ୍ଦରାଜର ଝିଅ ନା?
ଡାଡି,
ତୋ ପରମ୍ପରାକୁ ମୁଁ ଠିକ ଜାଣିଛି। ଗୋଟେ ଗରିବ ଘରର ଝିଅକୁ ମୁଁ କୁଳବଧୂର ସ୍ଥାନ ଦେଇପାରେ, କିନ୍ତୁ ତତେ ନୁହଁ।
ମୁଁ ଏ ସ୍ୱାତିକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ, ଆଉ ଏ ସ୍ୱାତି ବିନା ମୁଁ ବଞ୍ଚି ପାରିବିନି।
ମୋ ବିନା ବଞ୍ଚି ପାରିବୁ ତ? ଶୁଣ, ତୁ ଏ ସ୍ୱାତିକୁ ନେଇ ସୁଖରେ ଘର ସଂସାର କର, ହେଲେ ମୋ ଜିଅନ୍ତା ଶବଟାକୁ ମଶାଣିରେ ସତ୍କାର କରିସାରିଲା ପରେ।
ତମେ କଣ ତମ ଡାଡିଙ୍କ କଥା ରଖିବାକୁ ଯାଇ ମୋ ହାତ ତମେ ଅଧା ବାଟରେ ଛାଡ଼ିଦବ? ଛାଡ଼ିଦବ ମୋ ହାତ?
ସ୍ୱାତି, ଆରେ ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରତିମା ପନ୍ନେ ପ୍ରିୟନ୍ତି ସର୍ବଦେବତା। ସ୍ୱାତି, ତମ ସହ ମୋର 25 ଦିନର ସମ୍ପର୍କ, ହେଲେ ଏଇ ଡାଡିଙ୍କ ସହ ମୋର 25 ବର୍ଷର ସମ୍ପର୍କ। ଆଉ ଛୋଟବେଳୁ ମୁଁ ମୋ ମାଙ୍କୁ ଦେଖିନି, ହେଲେ ମୋ ଡାଡି ମୋ ମାଙ୍କର କେବେ ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ତାହେଲେ ତମେ କୁହ, ମୋ ଖୁସି ପାଇଁ, ଆମ ପ୍ରେମ ପାଇଁ ମୁଁ ମୋ ଡାଡିଙ୍କୁ ମୁର୍ଦାର ସଜେଇ ମଶାଣିକୁ ନେଇଯିବି କେମିତି?
ତାହେଲେ ମୁଁ କଣ ଭାବିନେବି ଆମ ପ୍ରେମ, ଆମ ଭଲ ପାଇବା ଏସବୁ ଥିଲା ବାହାନା?
ବାହାନା ନୁହଁ, ସତ। ଆରେ କାଲି ବି ମୁଁ ତମକୁ ଯେତିକି ଭଲ ପାଉଥିଲି, ଆଜି ବି ମୁଁ ତମକୁ ସେତିକି ଭଲ ପାଉଛି। ଆଉ ଏ ସାରା ଜୀବନ ମୋ ଛାତି ଭିତରେ କେବଳ ତୁମରି ନାଁ ହିଁ ଥିବ। ଆଉ ତୁମ ଛଡ଼ା ମୁଁ କେବେ କାହାକୁ ଭୁଲି ପାରିବିନି ସ୍ୱାତି, କେବେ କାହାକୁ ଭୁଲି ପାରିବିନି।
ହେଲେ ମୁଁ ତମ ବିନା ଏକା ଏକା ବଞ୍ଚି ପାରିବିନି ସ୍ୱରାଜ, ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ଆରେ ତୁମ ବାପା ଏରିଆର ରାଜା, ସେ ଚାହିଁଲେ ଆବଶ୍ୟକ ପଡ଼ିଲେ ତୁମ ପାଇଁ ବର ପାତ୍ରର ଲମ୍ବା ଲାଇନ ଲଗାଇଦେବେ, ହେଲେ ମୁଁ ତୁମକୁ ଏ ଘରର କୁଳବଧୂ ଭାବେ ସ୍ୱୀକାର କରିବି ନାହିଁ।
ଅଙ୍କଲ, ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ, ହେଲେ ମୋ ଡାଡି କି ମୋ ଭାଇ ବିଷୟରେ ଆପଣ ପଦୁଟିଏ ବି କିଛି କହିପାରିବେନି।
ଠିକ ଅଛି, ତୁ ମୋ ପୁଅ ଜୀବନରୁ ଭୁଲିଯା, ମୁଁ ତୋତେ କିଛି କହିବିନି, କାରଣ ତୁ ନାଗ ବସାରେ ଜନ୍ମ ନେଇଥିବା ଗୋଟେ ନାଗୁଣୀ, ତୋତେ ଏ ଘରେ ଆଶ୍ରୟ ଦେବି ନାହିଁ।
ଡାଡି,
ମିଷ୍ଟର ସଂଘର୍ଷ ସନ୍ଦୀପ ବିଗ୍ରହ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। ଆପଣ ଜାଣିଛନ୍ତି, ଏକଥା ଯଦି ମୋ ଭାଇ ଜାଣେ ତାହେଲେ ତମ ଅବସ୍ଥାଟା ସେ କଣ କରିବ?
ଯୋଉଟା ସତ ମୁଁ ସେଇଟା କହିଲି।
ସ୍ୱାତି, ତମେ ମୋ ଡାଡିଙ୍କୁ ସାଟର କରିବା, ସାଟର।
ହଁ, ମୁଁ ସାଟାର କରୁଛି ସେଇ ଲୋକକୁ ଯେ ନିଜ ପୁଅର ଖୁସି ଅପେକ୍ଷା ନିଜ ଅହଙ୍କାରକୁ ବେଶୀ ଗୁରୁତ୍ୱ ଦିଏ।
ସ୍ୱାତି।
ତମ ହାତରେ ମରିଯିବା 100 ଗୁଣରେ ଭଲ, 100 ଗୁଣରେ ଭଲ।
ଆରେ, ମୁଁ ୟାର ଚାଲି ଚଳନ ବେଶଭୂଷାରୁ ଠିକ ଅନୁମାନ କରିପାରିଥିଲି, ଏଇଟା ନାରୀ ନୁହଁ, ନାରୀ ରୂପରେ ଗୋଟାଏ ନାଗୁଣୀ। ମୁଁ ୟାକୁ ମ୍ୟାରେଜ କରିଥିଲେ ସାରା ଜୀବନ ଏ ନାଗୁଣୀର ଚୋଟ ଖାଇ ଖାଇ ବଞ୍ଚିଥାନ୍ତୁ।
ଶୁଣ ମିଷ୍ଟର ସଂଘର୍ଷ ସନ୍ଦୀପ ବିଗ୍ରହ ଆଉ ଧୋକାବାଜ ପ୍ରେମିକ, ତମେ ଦି ଜଣ ଏଠି ମତେ ଯୋଉ ଅପମାନ ଦେଲ, ୟାର ବଦଳ ମୁଁ ତମଠାରୁ ଖୁବ ଶୀଘ୍ର ଆଦାୟ କରିବି, ଖୁବ ଶୀଘ୍ର ଆଦାୟ କରିବି ମୁଁ।
କହିଦବୁ ତୋ ବାପାକୁ ଏ ସଂଘର୍ଷ ସନ୍ଧି ବିଗ୍ରହ କିଏ, ସେ ଠିକ ବୁଝିଯିବ।
ଏ ବାପ ପୁଅ ଦିଟା ଯାକ ବୋକରା। ଏ ଟୋକା ଭାବିଥିଲା ମୁଁ ତାକୁ ହାର୍ଡଲି ଲଭ୍ କରୁଛି, ଆଉ ମୁଁ ତା ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। I know, never. ଏ ସ୍ୱାତୀ ମର୍ଦ୍ଦରାଜ ଜୀବନରେ କେତେ ଟୋକାଙ୍କୁ ହଳ ବୁଲେଇଛି। ଆରେ ଆକୁ ଦିନେ ମୁଁ କିକ୍ ମାରି ଆଉଟ୍ କରିଥାନ୍ତି, ତା ପୂର୍ବରୁ ସିଏ ତା ବାଟ କାଟିଦେଲା। ହେଲେ ମୋ ଅପମାନର ପ୍ରତିଶୋଧ ନ ନବା ଯାଏ ଏ ସ୍ୱାତୀ ମର୍ଦ୍ଦରାଜ କେବେ ଚୁପ୍ ହେଇ ବସିବନି, କେବେ ଚୁପ୍ ହେଇ ବସିବନି। ସେ ମ୍ୟାରେଜ କରିବ, ହେଲେ ସ୍ୱରାଜ ପାଇଁ ବାବେଦି ସ୍ୱପ୍ନ ହେଇଯିବ। ହ୍ୟାଲୋ ନୋ, ଆରେ ବାବା ତମେ କୋଉଠି? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି, ବୋର ହେଇଗଲିଣି ମୁଁ। ଆରେ ବାବା ତମେ ଟିକେ ଜଲ୍ଦି ଆସ।
ମୁଁ ଆସିଗଲି ସ୍ୱାତି।
ଆସିଗଲି ନା ଆଉ କିଛି? ଏତେବେଳେ ଯାଏ ତମେ କୋଉଠି ଥିଲ? ନାଇଁ ନାଇଁ, କୋଉଠି ଥିଲ? ତମକୁ ଅପେକ୍ଷା କରି କରି ମୁଁ ପୁରା ବୋର ହେଇଗଲିଣି।
ଆରେ ବାବା, ଗୋଟେ ପେସେଣ୍ଟର ଅପରେସନ ଥିଲା, ଅପରେସନ ସରୁ ସରୁ ଲେଟ୍ ହେଇଗଲା, ସୋ ସରି।
ସରି ନା ଆଉ କିଛି? ମୁଁ ତମ ସହିତ ଆଦୌ କଥା ହେବିନି, ମୋଟେ କଥା ହେବିନି ମୁଁ। ଯା।
ଇଏ ବାପରେ ବାପ, ମ୍ୟାଡାମଙ୍କର ଏତେ ରାଗ! କଣ ସତରେ ସ୍ୱାତି ତମ ଆମ ଉପରେ ଅଭିମାନ କରିଛ?
ହଁ କରିଛି।
ସେଥିପାଇଁ ମାନଭଞ୍ଜନ ମେଡିସିନଟା ମୋ ପାଖରେ ଆଭେଲେବୁଲ ଅଛି। କଣ ମାନଭଞ୍ଜନ କରିଦେବି?
ନା, ଜମାରୁ ନୁହେଁ।
ତମେ ଆଜି ଯେତେ ମନା କଲେ ବି ମୁଁ କଣ ତମ କଥା ଶୁଣିବି?
ଆଉ
ମୁଁ ଆଜି ତମକୁ
ଆରେ ବାବା, ଏମିତି କିଏ ସିଆ ପରପର ବାହାଘର
ବାହାଘର ଭାଇଙ୍କୁ ପଚାରିବାକୁ ପଡିବ।
ଭାତୃଭକ୍ତି ଦେଖେଇ ହେଲେ ହଇଓ ପ୍ରେମିକ ପ୍ରବର, ପ୍ରେମ କଲାବେଳେ ଯଦି ତମେ ତମ ଭାଇକୁ ପଚାରୁନଥିଲ, ତାହେଲେ ମ୍ୟାରେଜ କରିବା କଥା ବି ତମ ଭାଇକୁ ପଚାରିବା କିଛି ଆବଶ୍ୟକ ନାହିଁ।
ନାଇଁ ସ୍ୱାତି, ସେଇଟା ଠିକ ହବନି। ପିଲାଟି ଦିନରୁ ବାପା ମା ମରିଗଲା ପରେ ମୋ ଭାଇ ମତେ ଡାକ୍ତର ପଢେଇ ଡାକ୍ତରୀ କରିଛନ୍ତି, ଆଉ ମୋ ଭାଉଜ ବୋଉ କେବେ ମାର ଶୂନ୍ୟତା ଅନୁଭବ କରିବାକୁ ଦେଇନାହାନ୍ତି। ଆଉ ତାଙ୍କୁ ନ ପଚାରି ମୁଁ ମ୍ୟାରେଜ କଲେ ଧର୍ମଦ୍ରୋହୀ ହୋଇଯିବିନି?
ମୁଁ କିନ୍ତୁ ଏମର୍ଜେନ୍ସି ମୋଡରେ ଅଛି। ଦିନେ କି 2 ଦିନ ଭିତରେ ଆମ ମ୍ୟାରେଜଟା ହେଇଯିବା ନିହାତି ଦରକାର।
ମୁଁ କିନ୍ତୁ ତମ ପ୍ରସ୍ତାବରେ ରାଜି ହୋଇପାରିବି।
ତାହେଲେ ମୁଁ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ଆମ ନେକେଡ ଭିଡିଓର ଫଟୋ ଗୁଡାକ ଏବେ ବି ମୋ ମୋବାଇଲରେ ଅଛି। ମୋ ନେକେଡ ବଡିକୁ ତନ୍ନ ତନ୍ନ କରି ଉପଭୋଗ କରିଥିବାର ଭିଡିଓଟା ମୁଁ ଯଦି କୋର୍ଟରେ ଦେଖେଇ ଦିଏ, ତାହେଲେ ତମ ଚାକିରି ଚାଲିଯିବ, ତମ ଭାଇ ଭାଉଜଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। ତମ ପାଖରେ ଦୁଇଟି ରାସ୍ତା, କୁହ ତମେ କୋଉ ରାସ୍ତାକୁ ବାଛି ନବ? ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ? କୋର୍ଟର କାଠଗଡ଼ାକୁ ଯିବ ନା ମତେ ମ୍ୟାରେଜ କରିବ? ମତେ ମ୍ୟାରେଜ କରିବ ନା କୋର୍ଟର କାଠଗଡ଼ାକୁ ଯିବ?
ମୁଁ ତମ କଥାରେ ରାଜି ସ୍ୱାତି, ମୁଁ ତମକୁ ମ୍ୟାରେଜ କରିବି।
That's like a good boy.
ମୁଁ ଆଇଛି ଚୁଲବୁଲ କୁରକୁରେ, ଆଉ ମୁଁ ଯାହା କରେ ସବୁ ସ୍କେଲ।
ଆଜି କିନ୍ତୁ ସାର୍ ସବୁ ସ୍କେଲର ମାପ ଭୁଲ ହୋଇଯାଇଛି।
ସବୁ ତୁମରି ପାଇଁ, ଏଥିପାଇଁ ତମେ ଦାୟୀ।
ମୁଁ ଜାଣିନି କି ଜାଣି ବିଲେଇରକୁ ଝିଅ ଉପରେ ରାଗ ପରା।
Follow me.
Yes sir.
ବାଲା, ସବୁଠି ଲଗାଇ ଦିଏ ପାଲା, ଆଉ ମୋ ସହିତ ଯିଏ ଦୁଶ୍ମନ କଲା ମୁଁ ତାକୁ କରିଦିଏ ଫୁଲ ଘାୟଲ। ଏ ଶଳା ଇନ୍ସପେକ୍ଟରଟା ନୂଆ ହେଇ ଆସିଛି ତ ମୋ ବିଷୟରେ ସେ କିଛି ଜାଣିନି। ଶଳାର ହାତ ଗୋଡ଼ କାଟି ଜଗନ୍ନାଥ ସଜାଇଦେବି, ଜଗନ୍ନାଥ। ଚିହ୍ନିବ, ଚିହ୍ନିବ ଶଳା ମୁଁ କିଏ।
ହେଲେ ତୁ ତାକୁ ଯାହା ଭାବୁଛୁ ସେ ଠିକ ସେଇଆ ନୁହେଁ। ଓ ଲାଞ୍ଚୁଆ, ଆଜି କୋଉଠୁ କିଛି ଉପରି ଇନକମ ମିଳିନି ତ ସେଇଥିପାଇଁ ତୋ ପଛରେ ପଡିଯାଇଛି। ହେଲେ ତୁ ଜମା ଚିନ୍ତା କରନା, ମୁଁ ତାକୁ ବୁଝେଇଦେବି। ଆଚ୍ଛା କହିଲୁ, ମୋ ମାଲଟା ଠିକ ଜାଗାରେ ପହଞ୍ଚିଲା ନା ନାହିଁ?
ଆବେ ତୋ କହିବା ଅନୁସାରେ ଜାଗା ମୁଣ୍ଡରେ ମୁଁ ପହଞ୍ଚେଇ ଦେଇଛି।
ଗୁଡ। ତୋ ପାଉଣା।
ଆସୁଛି। Good boy.
ତୋ ପାଖରେ ଆଉ ଗୋଟେ କାମ ଥିଲା।
କହ, କି କାମ?
ଜଣକୁ ମର୍ଡର କରିବାକୁ ପଡିବ, ମର୍ଡର।
ମର୍ଡର? ଆବେ ତୁ କଣ ଜାଣିନୁ ମର୍ଡର କରିବା ହଉଛି ମୋ ଧନ୍ଦା। ଆବେ ମାଲ ଦେ ମାଲ, ମାଲ ପାଇଲେ ବାଲା ସବୁ କିଛି କରିପାରିବ।
ଭଲ।
କାମ ହେଇଗଲା ବୋଲି ଭାବ, ଯା।
ଓକେ, ଠିକ ଅଛି, ଆସୁଛି। Best of luck.
ସେଦିନ ସେ ଗୋବର ଗାଁର ଅନାଥ ଗରିବ ବାଲାଟା ଦିନେ ସେ ଖାଇବାକୁ ପାଉନଥିଲା। ଆଜି କିନ୍ତୁ ତା ପାଖରେ ଏତେ ଟଙ୍କା, ସେ ଆଉ ଗଣି ବି ପାରୁନି। ସାରିଆଲୋ, ମୁଁ ତତେ କଥା ଦେଇଥିଲି, ମୁଁ ସହରକୁ ଯାଉଛି, ବଡ଼ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ଗାଁକୁ ଫେରି ଆସିଲେ ତୋ ମଥାରେ ସିନ୍ଦୁର ଦେଇ ବୁଢୀ ଠାକୁରାଣୀ ପାଖରେ ତତେ ମୁଁ ବାହା ହେବି। ଆଉ ମୋ ସାରିଆଟା ମୋ ଫେରିବା ବାଟକୁ ଚାହିଁ ବସିଥିବ। ଏ ସାରିଆ, ତୁ ଜାଣିଛୁ ନା, ମୁଁ ଏ ସହରକୁ ଚାକିରି କରିବାକୁ ଆସି ଖସଡ଼ା ବାଟରେ ମୋ ପାଦଟା ଖସିଗଲା ଲୋ। ଏମିତି ଏକ ବାଟରେ ମୁଁ ପାଦ ଦେଇଦେଲି ଯେ ସେ ବାଟରୁ ମୁଁ ଆଉ ଫେରି ପାରିବି କି ନାହିଁ ଆଶା ରଖୁନି। କିନ୍ତୁ ତତେ ମୁଁ କଥା ଦେଇଛି ମାନେ ମୁଁ ତତେ ନିଶ୍ଚୟ ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ନିଶ୍ଚୟ ବାହା ହେବି। ଏ ସାରିଆ, ଖୁବ ଶୀଘ୍ର ତମ ପାଖକୁ ଫେରୁଛି ସାରିଆ, ଖୁବ ଶୀଘ୍ର ତୋ ପାଖକୁ ଫେରୁଛି।
ସାରିଆ, ଏ ସାରିଆ, ଆଲୋ ସବୁ ସରିଗଲା ଲୋ ସାରିଆ। ଏ ସାରିଆ, ଆଲୋ ଧାଇଁ ଆଲୋ, ଆଲୋ ସବୁ ସରିଗଲା। ମୋ ବାଇଆ ବସାରୁ ବାଇ ଚଢେଇଟାକୁ କିଏ ଚୋରି କରି ନେଇଗଲା। ଏ ସାରିଆ,
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ?
ଆମ ସାନୁଟା ବାହା ହେଇଯାଇଛି।
ଆରେ ଇଏ ତ ଖୁସିର କଥା, ତମେ ଏମିତି ଅଧୈର୍ଯ୍ୟ କାହିଁକି ହଉଛ?
ଅଧୈର୍ଯ୍ୟ ଏଇଥିପାଇଁ ହଉଛି ଯେ ଆମ ସାନୁଟା ମାଗୁଣୀ ମର୍ଦରା ଝିଅକୁ କୋର୍ଟ ମ୍ୟାରେଜ କରିଛି। ସେମାନେ ଉଚ୍ଚ ଜାତି, ଆମେ ନୀଚ ଜାତି। ମୋର ଯାହା ମନେ ହଉଛି ୟା ପଛରେ ସେ ମାଗୁଣୀ ମର୍ଦରାଜର କୌଣସି ମନ୍ଦ ଉଦ୍ଦେଶ୍ୟ ଅଛି।
ଦେଖ, ତମେ ଜମା ବି ଅଧୈର୍ଯ୍ୟ ହୁଅନି। ଆମ ସନୁଟା ପାଠ ସାଠ ପଢା ପିଲା, ସିଏ ଯାହା ନିଷ୍ପତ୍ତି ନେଇଥିବ ବୁଝି ସୁଝିକି ନେଇଥିବ। କାହିଁକି ଏମିତି ଅଧୈର୍ଯ୍ୟ ହଉଛ କହିଲ?
ବଡ ଭାଇ, ଭାଉଜ, ତମେ ଜାଣିଛ ସାନୁ ଭାଇ ଘରକୁ ଆସିଛି, ଆଉ ତା ସାଙ୍ଗରେ ଗୋଟେ ଝିଅକୁ ବି ନେଇ ଆସିଛି।
ଭାଇ, ଭାଉଜ, ଭାଇ, ଗୋଟେ ଖୁସି ଖବର ଆଣିଛି। ମୋର ଗୋଟେ ମେଡିକାଲରେ ଚାକିରି ହେଇଯାଇଛି, ଆଉ ମାସକୁ 60,000 ଟଙ୍କା ଦରମା।
ଏତେ ଦିନ ପରେ ତୁ ଆମ ଡାକ ଶୁଣିଲୁ ମା, ଆମ ଡାକ ଶୁଣିଲୁ।
ମା ତାରିଣୀ କିଛି କରିନାହାନ୍ତି ମୋ ଭାଉଜ ବୋଉ, ଯାହା କରିଛ ତମେ ମାନେ ଏଇ ମୋ ଭାଇ, ସୃଷ୍ଟିର ପ୍ରଥମ ଭାଇ, ଯିଏ ନିଜେ ଢୋଲ ପିଟି ପିଟି ମୋ ପରି ଭାଇକୁ ଡାକ୍ତର ପଢେଇ ଡାକ୍ତର କରିଛନ୍ତି।
ଆଉ
ଏ ସାରିଆ, ଆମ ସାନୁଟା ଡାକ୍ତର ହେଇଯାଇଛି। ଆମର ସବୁ ଦୁଃଖ ଗଲା ଲୋ ସାରିଆ, ଆମର ସବୁ ଦୁଃଖ ଗଲା।
ତମେ ଠିକ କହିଛ।
ହଁ ଭାଇ, ତମେ ଠିକ କହିଛ ଭାଇ। ମୋ ସାନୁ ଭାଇ ଡାକ୍ତର ହେଇ ଆସିଛି, ଆଉ ମୋ ସାନୁ ଭାଇ ଆସିଛି ମାନେ ମୋ ହାତଟାକୁ ସେ ତା ନିଜ ହାତରେ ଅପରେସନ କରିବ। ଆଉ ତମେ ଦେଖିବ ମତେ ଏ ଗାଁରେ ସାହି ପଡ଼ିଶାରେ ଆଉ କେହି କେମ୍ପି ବୋଲି ଚିଡେଇବେନି।
ଭାଇ, ଭାଉଜ, ତମକୁ ମୋର ଗୋଟେ କଥା କହିବାର ଥିଲା।
କଥା?
ଆରେ କଣ କହିବାର ଅଛି କହୁନୁ?
ଆରେ କି କଥା କହ।
ନାଇଁ ମାନେ,
କଣ ହେଇଛି ଭାଇ? ତୁ ଏମିତି ନାଇଁ ମାନେ ନାଇଁ ମାନେ କଣ ହଉଛୁ? ଆରେ ଯାହା କହିବାର ଅଛି ବଡ ଭାଇ ଆଉ ଭାଉଜ କହୁନୁ, କଣ ହେଇଛି?
ଆରେ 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 ବଡ ଭାଇ ଆଗରେ
ନା ମାନେ ନା ମାନେ
ଆରେ କଣ ନା ମାନେ?
ଆରେ ବାବା, ଏମିତି ଥଙ୍ଗ ଥଙ୍ଗ ହଉଛ କଣ? କଥାଟା ତମେ କହିପାରୁନ, ଠିକ ଅଛି, କଥାଟା ମୁଁ କହିଦଉଛି।
ତମେ କିଏ?
ମୋ ପରିଚୟ ମୁଁ ପରେ ଦେବି, ହେଲେ ଆଗ ସାନୁ କହିପାରୁନଥିବା କଥାଟା ମୁଁ କହି ସାରେ।
କଣ ହେଇଛି ମା? କଥାଟା କହିଦଉନ। ଏ କଥାରେ ଏମିତି କେ ରଖୁଛ କାହିଁକି?
ଆଜିଠାରୁ ତମେ ସାନୁକୁ ଭୁଲି ଯାଅ। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ସରିଛି, ଆଉ ଆସନ୍ତା ତିଥିରେ ବୈଦିକ ରୀତିରେ ସାନୁ ସହିତ ମୋର ମ୍ୟାରେଜ ହବାକୁ ଯାଉଛି।
ନାଇଁ ମା, ନାଇଁ, ତମେ ଉଚ୍ଚ ଜାତି, ରାଜା ଘର ଝିଅ, ଆମେ ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହେଁ ମା, ଏ ବାହାଘର କେବେ ସମ୍ଭବ ନୁହେଁ।
ଭଉଣୀ, ଏଇ ସନୁଟାକୁ ମଣିଷ କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ହସ ଖୁସିକୁ ତ୍ୟାଗ କରିଦେଇଛନ୍ତି। ଦୟାକରି ତମେ ତାଙ୍କୁ ଆମ ପାଖରୁ ଛଡ଼େଇ ନିଅନି ଭଉଣୀ, ଛଡ଼େଇ ନିଅନି ଆମ ପାଖରୁ।
ଆଉ କଣ ସାରା ଜୀବନ ଏଇ ଝାଟି ମାଟି ଘରେ ରହିବି? ଏ ସ୍ୱାତିକୁ ଛାଡି ଗୋଟେ ମଳି ମୁଣ୍ଡିଆ ଝିଅକୁ ବାହାଘର ହେବି? ଶୁଣ, ସ୍ୱାତି କହିବା ଅନୁସାରେ ତମେ ମାନେ ସବୁ ତାଙ୍କ କଥାରେ ରାଜି ହୋଇଯାଅ।
ଏ ଭାଇ, ତୁ ଏତେ ଶୀଘ୍ର ଏମିତି ବଦଳିଯିବୁ ମୁଁ ଭାବିନଥିଲି। ଏ ଭାଇ, ଯଦି ପାରୁଛୁ ତୁ ଏ ଝିଅକୁ ଏ ଘରୁ ବିଦା କରିଦେ।
ଇଏ କେମ୍ପି କେମିତି ଲମ୍ବା ଲମ୍ବା ଭାଷଣ ଦଉଛି ଦେଖ। ଏ ଶୁଣ, ମୁଁ ଏ ଘରୁ ଏକା ଯିବିନି, ମୋ ସହିତ ସାନୁ ମଧ୍ୟ ଏ ଘରୁ ଯିବେ। ସାନୁ, ମୋ ଗାଡ଼ିରେ ଅଛି, ଏମାନଙ୍କ ଠାରୁ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକୁ ଆସ, ଆସ ଗାଡ଼ିକୁ।
ମୁଁ ତମକୁ ହାତ ଯୋଡୁଛି ଭଉଣୀ, ମୁଁ ତମକୁ ଖାଲି ପାତି ଭିକ୍ଷା ମାଗୁଛି। ତମେ ମୋ ସନୁକୁ ମତେ ଫେରେଇ ଦିଅ ଭଉଣୀ।
ହାୟ! ଶୁଣ ମତେ, ଶୁଣ କହୁଛି, ତତେ ଛୁଇଁଲେ ମତେ ପୁଣି ଗାଧୋଇବାକୁ ପଡିବ। ସେଇଠି ଠିଆ ହୋ, ସେଇଠି ଠିଆ ହୋ ଭାଇ। ଘଳ ଘଳ ହେଇ ଦେହରୁ ଗନ୍ଧ ବାହାରୁଛି, ସିଧା ପାଖକୁ ମାଡ଼ି ଆସୁଛି। ସେଇଠି ଠିଆ ହୋ। ସାନୁ, ମୋ ଗାଡ଼ିରେ ଅଛି, ଜଲ୍ଦି ଆସ। ଏମାନଙ୍କ ଠାରୁ ସବୁ ସମ୍ପର୍କ ତୁଟେଇ ତମେ ଗାଡ଼ିକୁ ଆସ, ମୋ ଗାଡ଼ିରେ ତମକୁ ଅପେକ୍ଷା କରିଛି।
ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଉଜ ବୋଉ, ଯାଉଛି ଭାଇ।
କଣ ହେଇଛି ଭାଇ? ଭାଉଜ ବାହାରେ ମେମ୍ ସାହେବ ଗାଡ଼ିରେ ବସିଛନ୍ତି, ତମେ ସବୁ ଏଠି ଚୁପଚାପ। ଆରେ କଣ ହେଇଛି?
ମଝିଆ ଭାଇ କୋର୍ଟ ମ୍ୟାରେଜ କରିସାରିଛି।
ସାନୁ କୋର୍ଟ ମ୍ୟାରେଜ କରିଛି?
ଓରେ ରତନା, ଆମ ସାନୁଟା କଂସେଇର ଅର୍ଗଳି ହାତରେ ବନ୍ଧା ପଡି ଯାଇଛି। ସେ ମାଗୁଣି ମର୍ଦରା ଝିଅକୁ କୋର୍ଟ ମ୍ୟାରେଜ କରିଛି।
ମିଛ କଥା। ଏ ବଡ଼ ଭାଇ ଯାହା କହୁଛନ୍ତି ତା କଣ ସତ କଥା?
ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମ ମାନଙ୍କ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା।
ଆରେ ସାନୁ, ଆରେ ଡାଳଟା ମୂଳ ଠାରୁ ଯେତେ ଉପରକୁ ଗଲେ ବି ସେ କେବେ ମୂଳ ଠାରୁ ଅଲଗା ହୁଏ ନା ରେ। ଆଉ ଯୋଉ ଡାଳଟା ମୂଳ ଠାରୁ ଅଲଗା ହୁଏ ସେ ମାଟିରେ କଚାଡ଼ି ହୋଇ ପଡ଼େ, ମଲା ଡାଳ ପାଲଟି ଯାଏ ରେ, ମଲା ଡାଳ ପାଲଟି ଯାଏ। ତୁ ସେମିତି ମଲା ଡାଳ ପାଲଟି ଯାନା ରେ। ତତେ ତ ଭାଇର ନିୟମ।
ତମେ ମାନେ ଯିଏ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି।
କାହିଁକି ନା ଆମର ହଉଛି ଛୋଟ ଜାତି, ତାଙ୍କର ହଉଛି ଉଚ୍ଚ ଜାତି। ସେମାନେ ହଉଛନ୍ତି ମାଲିକ ଆଉ ତମେ ମାନେ ହଉଛ ତାଙ୍କ କ୍ରୀତଦାସ। ଆଉ ତମ ମାନଙ୍କର ସମ୍ପର୍କ ନ କାଟିଲେ ସେମାନେ ଆମ ବାହାଘରକୁ ସ୍ୱୀକୃତି ଦେବେନି, ଆଉ ମୁଁ ସ୍ୱାତିକୁ ଛାଡି ବଞ୍ଚି ପାରିବିନି। ଶୁଣ, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ, ତମମାନଙ୍କ ପାଇଁ ମୁଁ ମରିଯାଇଛି ଆଉ ମୋ ପାଇଁ ତମେ ମାନେ ମରିଯାଉଛ।
କାହାକୁ ଭାଉଜ ବୋଲି ଡାକୁଛୁ? ଆରେ ଯୋଉ ଭାଉଜ ତୋତେ ଛୋଟରୁ ଲାଳନ ପାଳନ କରି ବଡ କଲା, ତୁ ସେଇ ଭାଉଜକୁ ନ ଜଣାଇ ବାହା ହବାକୁ ଗଲୁଣି ଯେତେବେଳେ, ଆଉ କାହିଁକି ଭାଉଜ ବୋଲି ଡାକୁଛୁ?
ଆରେ ତୋତେ ଏଇ ଭାଇଟା ଡାକ୍ତର କରିବ ବୋଲି ଏ ଜୀବନ ସାରା ଢୋଲ ସାଙ୍ଗରେ ଢୋଲ ହେଇଗଲା। ଆଉ ମୁଁ ମୋ ପାଠ ପଢାରେ ଡୋରି ବାନ୍ଧି ସେ ମର୍ଦରାଜ ପରିବାର ପାଖରେ ମୁଣ୍ଡ ବିକିଦେଲି। ତାର ଫଳ କଣ ଏଇଆ?
ଆରେ କଥାରେ କହିଲେ ସମ୍ପର୍କ ଭାଙ୍ଗି ଯାଏନି ରେ। ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ, ନା ମୁଁ ତତେ ଭୁଲି ପାରିବି। ଆମେ ଭୁଲିବାର ଅଭିନୟ କରିବା ସିନା, ହେଲେ ଆମେ କେହି କାହାକୁ ଭୁଲି ପାରିବାନି।
ଉଡ଼ିଗଲା ପକ୍ଷୀଟାର ଡେଣା ଉପର ଲାଗିବା ପରେ ମା ଚଢ଼େଇର ଥଣ୍ଟ ଆଉ କୋଠା କାଠିର ବସାକୁ ସେ ସବୁଦିନ ପାଇଁ ଛାଡ଼ି ଉଡ଼ିଗଲା, ଉଡ଼ିଗଲା ସେ।
ଆରେ ଯାଉ, ଯୋଉ ପକ୍ଷୀଟା ଉଡ଼ିଗଲା ଯାଉ, ତା କଥା ଭାବି ଭାବି ଏ ହୃଦୟକୁ ଯନ୍ତ୍ରଣା ଦବା ସିନା, ହେଲେ ସିଏ ଆଉ ଫେରିବନି। ହେଲେ କାହିଁକି କାନ୍ଦି କାନ୍ଦି ନିଜ ମନକୁ କଷ୍ଟ ଦବା, ନିଜ ମନକୁ କଷ୍ଟ ଦବା?
ଭାବିଥିଲି ମୋ ଭାଇ ଡାକ୍ତର ହବ, ଏ ଗାଁ ବାଲା ସମସ୍ତେ ମତେ ଖାତିର କରିବେ, ଆଉ ସମସ୍ତେ କହିବେ, ଏ ଦେଖ ରେ, ଏ ବିନୁଆ ନାୟକ ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି।
ଆମ ଏ ଘରଟା ଗୋଟେ ଡାକ୍ତରଖାନା ପାଲଟିଯିବ। ସକାଳୁ ସଞ୍ଜ ଯାଏ ରୋଗୀଙ୍କର ଲମ୍ବା ଲାଇନ ଲାଗିଥିବ। ଆଉ ସେତେବେଳେ ମୁଁ ମୋ ଡାକ୍ତର ଭାଇ ସାଙ୍ଗେ ମିଶି ରୋଗୀର ସେବା କରିବି, ରୋଗୀର ସେବା।
ଆଉ ମୁଁ ଦାଣ୍ଡ ପିଣ୍ଡାରେ ଚଉକି ପକେଇ ବସିବି। ଆଉ ମୋ ଡାକ୍ତର ଭାଇକୁ ଯିଏ ଦେଖା କରିବାକୁ ଆସିବ, ସେ ମତେ ଡାକ୍ତରର ଭାଇ ବୋଲି ପ୍ରଥମେ ମତେ ମୁଣ୍ଡିଆ ମାରିବ। ହେଲେ
ଆରେ କାହିଁକି ଆଉ ମନ ଦୁଃଖ କରୁଛ? କାହିଁକି ତା ପାଇଁ ଆଖିରୁ ଲୁହ ଗଡଉଛ? ଆରେ ସିଏ ପରା ଏ ବସାକୁ ଭୁଲି ଅନ୍ୟ ଏକ ବସାକୁ ଚାଲି ଯାଇଛି। ଯେତେ ଚେଷ୍ଟା କଲେ ବି ସେ ଆଉ ଏ ବସା ଫେରିବନି, କେବେ ବି ଫେରିବନି, କେବେ ବି ନୁହେଁ।
ହେ ସାରିଆ, ହ୍ୟାଲୋ, ଗଛର ଯଦି ଡେଣା ଥାନ୍ତା ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରାଇ ଆଣନ୍ତା ଯେଉଁ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ପରା ଡେଣା ନାହିଁ।
ତାହେଲେ ଆମ ସନୁଟା କଣ ଆମ ପାଖକୁ ଆଉ ଫେରିବନି?
ଆରେ ସେ ପରା ବସା ଭାଙ୍ଗି ଚାଲିଗଲା।
କାହିଁକି କରୁଛ? ଆରେ ଥରେ ତ କହିଲି, ଆରେ ଥରେ ତ କହିଲି ସବୁ ଖୁସିଟା ଉଡ଼ି ଯାଇଛି। ତା କଥା ଭାବି ଭାବି ତମେ ନିଜକୁ କାହିଁକି କଷ୍ଟ ଦଉଛ? ଆରେ କାହିଁକି ତମେ କାନ୍ଦି କାନ୍ଦି ଆଖିରେ ଲୁହ ଗଡଉଛ? ଆରେ କାହିଁକି?
ଆଇ, ମୁଁ ଭାବିଥିଲି ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। ଆଜି ମୋରି ରାକ୍ଷୀ ପୂର୍ଣ୍ଣମୀରେ ମୁଁ ମୋ ତିନି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ହେଲେ ମୋର ଆଜି ସବୁ ଖୁସି ତ ପାଣିରେ ଫୋଟକା ପରି ଭାସିଗଲା।
ଆଲୋ ନାଲୋ ସନି, ନା, ତୁ ସେମିତି କହନା। ଆରେ ତୋର ସିନା ଗୋଟେ ଭାଇ ଚାଲିଗଲା, ଆମେ ପରା ତୋର ଦୁଇ ଭାଇ ଅଛୁ। ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ହବୁନି?
ମୋ ଭାଇ, ତମମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ବି ମୁଁ ଖୁସି ହେବି।
ଆଜି ସେଇ ଦିନ ଯେଉଁଦିନ ମୋ ଗେହ୍ଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଘରକୁ ଦୌଡ଼ି ଆସେ। ହେଲେ ଆଜି ସେ ସମ୍ପର୍କର ସବୁ ଦଉଡ଼ି ଛିଣ୍ଡେଇ ଏ ଚାଲିଗଲା। ଯାଉ, ଆଉ ମୁଁ ତା ପାଇଁ କାନ୍ଦିବିନି, ଆଉ ତା ପାଇଁ ମୁଁ କାନ୍ଦିବିନି। ଏ ସ୍ନେହ କାଙ୍ଗାଳ ଭାଇଟା ଏ ନିଜକୁ ନିଜେ ବୁଝେଇ ଦବ, କେବଳ ସେ ଉପର ବାଲାକୁ କହିବ, ଏ ଦଇବ,